ଆଉ ସେନେ ଆଲାଉ ନାଇନ ଭିଡ଼ିଓ କରବା। ତ ମୁଇଁ ବାହାରେ ଅଛି, ବାବୁ ଭିତରେ ଅଛି। ଆଉ ତାପରେ ଏଇଛେ ରିପୋର୍ଟ ଅଧା ଘଣ୍ଟା ବାଦ ରିପୋର୍ଟ ଦେଇଦେବେ ଏମିତି ଲାଗୁଛେ। ତ ହାଲତ ଖରାପ। ଆମ୍ବୁଲାନ୍ସରେ ମୋତେ ବହୁତ ବାନ୍ତି ବାନ୍ତି ଲାଗିକିରି କେମିତି ଲାଗିଯାଇଥିଲାନ। ଖରା ଖରାରେ ଆସିଲୁ, ତାପରେ ଖରା ଖରାରେ ଫେର୍ ଘରକେ ଫେରଲା ବେଲେ ଫେର୍ ଗୋଟେ ବିପଦଟେ। ଆଉ ବେଶୀ ପଡ଼ି ପୁଡ଼ା ଯିବେ କହିକିରି ବେଶୀ ଘିଚି ଘୁଚା ନେବା ଗୋଡ଼ ହାତ ସେଥିର ହେମିତି ସଡ଼ନ୍ ଇଏ ହେଇଗଲା ବୋଲେ ତାପରେ ଏଟା ଆନି ଆସିଲୁ ତାପରେ ଆଡ଼ମିଟ୍ କଲା। ବାବୁ ବସିଛି। ମାକେ ଆଣିଛୁ ହସ୍ପିଟାଲ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗି ମୁଇଁ ପାରିଲିନି। ଆଉ ସଡ଼ନ୍ ଇଏ ହେଲା, ତାପରେ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ତ ଆମେ ସେ ୱାର୍ଡ଼କେ ସିଫ୍ଟ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗିବି।
ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଦେଖୁନ୍ ଏଇଟା ମାକେ ଆଉ ଏମିତି ଗୋଟେ ମାନେ ଏମର୍ଜେନ୍ସି, ମାନେ ଅଚାନକ ହେଇଗଲା ଆଉ ମାକେ ଆଣିଛୁ ହସ୍ପିଟାଲ। ତ ଏମର୍ଜେନ୍ସି ୱାର୍ଡ଼ରେ ଚେକ୍ କଲୁ, ତାପରେ ସେନେ ସାଲାଇନ୍ ଦୁଇଟା ଦେଲା, ତାପରେ ଇଞ୍ଜେକ୍ସନ୍ ଦେଲା, ତାପରେ ଏଇଟା ସିଟି ସ୍କାନ୍ ଲାଗି ବଟାଲା। ତ ଆମେ ଏନେ ଆନିଛୁ ସିଟି ସ୍କାନ୍। ତ ଏନେ ଆମେ ଭଏସ୍ ଓଭର୍ କାହିଁଲେ ଦେଇ ଦେଉଛେ। ଏନେ ମୁଇଁ ଆପଣମାନଙ୍କର ସାଙ୍ଗେ ଭଏସ୍ରେ, ରିଏଲ୍ ଭଏସ୍ରେ କଥା ଲାଗିଥିଲି, ତ ଟିକେ ଟିକେ ଶୁଭଉଥିଲା। ଆଉ ଏନେ ରଡ଼ିକିରି କଥା ଲାଗବାର ହସ୍ପିଟାଲ ଏଲାଉ ନିନ। ତ ଏଇଟା ଟିକେ ୱେଟ୍ କରିଛୁ ଆଉ ସିଟି ସ୍କାନ୍ କରିକିରି ତାପରେ ମାକେ ନେମୁ ଆଉ ଆଡ଼ମିଟ୍ କରମୁ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ମାକେ ଆଣିଛୁ ସିଟି ସ୍କାନ୍ କରାବାର୍ ଲାଗି।
ତ ମୋର ହାଲତ ବହୁତ ଖରାପ। ଆଉ ଦୁଇଥର ସୁନ୍ଦରଗଡ଼ ଆସିଲେ ଆମ୍ବୁଲାନ୍ସରେ ମୋତେ ପୁରା ବାନ୍ତି ବାନ୍ତି ଲାଗିଯାଉଥିଲା।
ତ ମାକେ ସିଟି ସ୍କାନ୍ ଭିତରକେ ନେଇଛନ୍ ଆଉ ସେନେ ଆଲାଉ ନାଇନ ଭିଡ଼ିଓ କରବା। ତ ମୁଇଁ ବାହାରେ ଅଛି, ବାବୁ ଭିତରେ ଅଛି। ଆଉ ତାପରେ ଏଇଛେ ରିପୋର୍ଟ ଅଧା ଘଣ୍ଟା ବାଦ ରିପୋର୍ଟ ଦେଇଦେବେ ଏମିତି ଲାଗୁଛେ। ତ ହାଲତ ଖରାପ। ଆମ୍ବୁଲାନ୍ସରେ ମୋତେ ବହୁତ ବାନ୍ତି ବାନ୍ତି ଲାଗିକିରି କେମିତି ଲାଗିଯାଇଥିଲାନ। ଖରା ଖରାରେ ଆସିଲୁ, ତାପରେ ଖରା ଖରାରେ ଫେର୍ ଘରକେ ଫେରଲା ବେଲେ ଫେର୍ ଗୋଟେ ବିପଦଟେ। ଆଉ ବେଶୀ ପଡ଼ି ପୁଡ଼ା ଯିବେ କହିକିରି ବେଶୀ ଘିଚି ଘୁଚା ନେବା ଗୋଡ଼ ହାତ ସେଥିର ହେମିତି ସଡ଼ନ୍ ଇଏ ହେଇଗଲା ବୋଲେ ତାପରେ ଏଟା ଆନି ଆସିଲୁ ତାପରେ ଆଡ଼ମିଟ୍ କଲା। ବାବୁ ବସିଛି।
ଆଉ ଏଇଟା ଆମେ ସିଟି ସ୍କାନ୍ କରିକିରି ଆମେ ନଉଛୁ ମାକେ ସେ ହ୍ୱିଲ୍ ଚେୟାରରେ। ଆଉ ବାବୁ ଏଇଟା ନଉଛି, ତ ମୁଇଁ ଭିଡ଼ିଓ ଟିକେ କରି ପକାସି କହିଲି। ଏଇଟା ଦେଖୁନ୍ ଆମ ସୁନ୍ଦରଗଡ଼ର ହସ୍ପିଟାଲ। ଆଉ ପୁରା ଦିନ ମାନ, ମାନେ ଡର ବି ନି ଲାଗେ, ସବୁଆଡ଼େ ଲୋକ୍। ଆଉ ଏଇଟା କେତେ ବଜିଥିଲା ନା, 9 କି, ହଁ, 9 କି 9:30 ଏନ୍ତା ହେଇ 10 ହେଇଯାଇଥିଲା ନା। ତ ଏଇଟା ସିଟି ସ୍କାନ୍ କରିକିରି ଆନିକିରି ତାପରେ ମାକେ ଆମେ ଏଇଟା ଆଡ଼ମିଟ୍ କଲୁ। ଆଉ ଏଇଟା ସାଲାଇନ୍ ଚଢ଼ିଛି। ତ ଇନେ ସାଲାଇନ୍ ଗୋଟେ ଦେବେ ଆଉ ତାପରେ ଫେର୍ ଆମେ ନେମୁ ଫିମେଲ୍ ୱାର୍ଡ଼କେ ଆଉ ସେନେ ଆଡ଼ମିଟ୍ କରମୁ। ତ ଜାନ କେମିତି ହେଇଗଲା, କାଇଁ କରିବେ କହୁନ୍।
ହାଇ ଫ୍ରେଣ୍ଡ, ତ ଦେଖୁନ୍ ସାଲାଇନ୍ ଚଢ଼ିଛେ, ମା ଚେତିଛନ୍ ଆଉ ସମସ୍ତେ ଶୋଇଛନ୍।
ମାନେ ମାନେ ଗୋଟେ ବିପଦ ପୁରା ତଲେ ନ ହିଁ ଥିସି ଏମିତି। ଆଉ ଆମର୍ ଘରେ କାଣା ହେଇଯାଉଛି ଯେ କି ଜାନେ ପୁରା ମାସେ ଖାଇବା ଦିନରେ ମାସରେ ଗୋଟେ ଗୋଟେ ବିପଦ ପଡ଼ିଯାଉଛି।
ବାବୁ, ଶିବାନୀ, ପରୀ ସମସ୍ତେ ଶୋଇ ପଡ଼ିଛନ୍। ଆଉ ମୁଇଁ ସାଲାଇନ୍ ସରିଲେ ଯାଇ ଶୋଇବି।
ଯେତେ ବି ଆପଣମାନେ ଧୈର୍ଯ୍ୟ ଧରିବେ କହୁନ୍, ବହୁତ ତକଲିଫ ରହୁଛି।
ତ ବସିଛେଁ।
ଆଉ ଏଇଟା ବାବୁ ଶୋଇଛି ପୁରା ହଇରାଣ ହେଇକିରି ସିଏ ବି।
ସବୁଆଡ଼େ ପେସେଣ୍ଟ ମାନେ ସବୁଆଡ଼େ ଅଛନ୍। ଶୋଇଛନ୍।
ଆଉ ଏଇଟା ସମସ୍ତେ ଶୋଇଛନ୍ ଆଉ ମାଆକେ ସାଲାଇନ୍ ଚଢ଼ିଛି, ତ ମୁଇଁ ଚେତିଛି। ଆଉ ସାଲାଇନ୍ ଯଦି ସରିଯିବା, ମୁଇଁ ଶୋଇପଡ଼ି ବ୍ଲଡ଼ ଚଢ଼ିଯିବା କହିକିରି ତାପରେ ଆପଣଙ୍କର ସାଙ୍ଗେ ଟିକେ କଥା ଲାଗବି ଏବେ, ଶୁଣୁନ୍।
ହେ ଫ୍ରେଣ୍ଡ, ଆପଣମାନେ କାଣା କରୁଛନ୍? ଆପଣମାନେ ତ ଶୋଇ ସାରିଥିବେ ନ। କେତେ ଟାଇମ୍? 11 ନା 11:30, 12 ହେଇଯାଇଥିବା ନା। ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମା ଶୋଇଛନ୍, ବାବୁ ଶୋଇଛେ, ଶିବାନୀ, ପରୀ ଶୋଇ ପଡ଼ିଛନ୍। ଆଉ ମୁଇଁ ଏଇଟା ଚେତିଛେଁ, ସାଲାଇନ୍ ଦିଆହେଇଛି। ତାପରେ ସାଲାଇନ୍ ସର୍ବା, ତାପରେ ମୁଇଁ ଟିକେ ଶୋଇବି। ଆଉ ହସ୍ପିଟାଲରେ ତ ଆପଣମାନେ ଜାଣିଛନ୍, ଝୁମରା ହିଁ ନାଇଁ ଲାଗେ। ତ ଏମିତି ପରିସ୍ଥିତି। ଆଉ ମୋର୍ ପେଟ୍ ବି ବହୁତ ଗଡ଼ବଡ଼ି ହେଇଗଲା, ମାନେ ହିରେ ଜଷ୍ଟ ଖାଇକିରି ଆସିଥିଲୁ ନା, ତାପରେ ଖାଇକିରି ଆସିଥିଲୁ ଆଉ ସୁନ୍ଦରଗଡ଼ନୁ, ତାପରେ ଘର୍ ମୁଇଁ ଅମରିଛି କି ନି ଅମରିଛି, ତାପରେ ମାର ହାଲତ ଖରାପ। ତ ତାହାକୁ ଆମ୍ବୁଲାନ୍ସ ଫୋନ୍ କରିକିରି ତାପରେ ଆନଲୁ। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ବି ଲାଗି ନାଇଁ ପାରିନି। ତ ଟିକେ ଟିକେ ସବୁନର ଭିଡ଼ିଓ, ଯେନର୍ ଭିଡ଼ିଓ ଦେବାର ଅଛି, ମାନେ ଟିକେ ଟିକେ କ୍ଲିପ୍ ଉଠେଇକିରି ଆପଣମାନଙ୍କୁ ସେୟାର କରିଛି। ଆଉ ତ ଆପଣମାନେ ବୁଝିପାରୁଥିବେ ମୋର ହାଲତ କାଣା ହଉଥିବା। ତ ଆମ୍ବୁଲାନ୍ସରେ ମୁଇଁ କେବେ ମାନେ ଆସେନି, ଆଉ ପୁରା ବାନ୍ତି ହେଇଯିସି। ତ ମୋତେ।
ଉପରେ ଥିଲି। ତ ଏମିତି ହାଲତ ଖରାପ, ତ ଯଥା କଥା ପହଞ୍ଚିଲୁ। ଆଉ ଏଇଟା ଆମ ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ସବୁଆଡ଼େ ପେସେଣ୍ଟ ଭରିଛନ୍ ଆଉ କୁଲର୍ ଫ୍ୟାନ୍ ସବୁ ଚଲୁଛି, ଫିର୍ ବି ଟିକେ ପିଚ୍ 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 ଗରମ ଲାଗୁଛି। ତ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି ଏଇନେ। ତ ଏଇଛେନ୍ ମୁଇଁ ଖାନା ନାଇଁ ଖାଇ, ଉଷୁନ୍ଦ୍ରା ରହିଲି। ଆଉ ଯଦି ବି କିଛି ଖାଇଦେବି ହେଲେ ହଜମ ନି ହୁଏ କହିକିରି ମୁଇଁ କିଛି ନି ଖାଇ, ଜଷ୍ଟ ଥଣ୍ଡା ଟିକେ, ଫ୍ରୁଟି ଟିକେ ପିଇଲି। ଆଉ ତାପରେ ମୁଇଁ ଏଇଟା ବସିଛେଁ, ଜୁଗିଛେଁ। ସମସ୍ତେ ଶୋଇଛନ୍, ମୁଇଁ ଏକଲା ବସିଛେଁ। ଆଉ ଯାର୍ ସାଲାଇନ୍ ଚଢ଼ିଛେ ସେମାନେ ଚେତିଛନ୍। ଆଉ ହସ୍ପିଟାଲ ତ ହେନେ ଧିମା ନି ଲାଗେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଭଲ୍ କାଣା ଲାଗିଥିବା, ଏଇଟା ତ ଦୁଃଖର ଭିଡ଼ିଓ। ତ ଯଦି ଭଲ୍ ଲାଗିଥିବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯଦି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା, ତ ଆପଣମାନେ ଦେଖିପାରିବେ। ତ ଏଇଟା 2 ଦିନ ହସ୍ପିଟାଲର ଆପଣମାନେ ଭିଡ଼ିଓ ପାଇବେ। ଆଉ ସିଟି ସ୍କାନ୍ କରବାର୍ ଲାଗି ନେଇଥିନୁ, କାଲି 10:30 ବଜେ ସିଟି ସ୍କାନ୍ର ରିପୋର୍ଟ ଦେବା। ତାପରେ ରିପୋର୍ଟରେ କାଣା ଆସୁଛେ ଦେଖୁନ୍, ତାଙ୍କର କଣ୍ଡିସନ୍ କେମିତି ହଉଛେ, କାଣା ହଉଛେ। ତ ଏମିତି ଆଉ ହସ୍ପିଟାଲରେ ରହିଲେ ନା ବହୁତ ହାଲତ ଖରାପ ହେଇଯାଇସି ଜାଣିଛନ୍, ବହୁତ ବହୁତ ପୁରା। ତ ସେ ସାଙ୍ଗେ ସେ ଛୁଆ ବି ପଲେଇଛେ, ପରୀ ବି କାନ୍ଦଲା, ସେ ବି ପଲେଇ ଆସିଛି। କାଲି ବଟେଇଦେବି ତାକେ। ଆଉ ଦେଖୁନ୍, ମୁଇଁ ଇ ଶାଢ଼ୀ ପିନ୍ଧୁଥିଲି, ଇ ଶାଢ଼ୀରେ ହିଁ ପଲେଇ ଆଇନି, ଆଉ ଶାଢ଼ୀ ବି ଚେଞ୍ଜ ନି କରି। ନାଇଟି ଆନିଛେ ଯେ ମତେ ଏନେ ଚେଞ୍ଜ କରବାର୍ ଲାଗି ଲାଜ ଲାଗୁଛେ। ସବୁ ଭରିଛନ୍ ସମସ୍ତେ। ଶୌଚାଳୟ ଯିବାର କଥା, ଶୌଚାଳୟ ବନ୍ଦ ହେଇଗଲାନ। 12 ବଜେ ତକ ଶୌଚାଳୟ ଥୋଡ଼ି ନା ଖୋଲବା। ତ ଦେଖୁନ୍, ବାବୁ କେନ୍ତା ଶୋଇଛି। ଶୋଇଛନ୍, କାମ ଚାଲିଛି ସବୁଆଡ଼େ ବେଡ଼ରେ ବସିଛୁ। ଆଉ କାଣା କହିବି କଣ? ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ୱାଚ୍ କରୁନ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ଯଦି 10 ମିନିଟ୍ର ଭିଡ଼ିଓ ହେଇଛି, ଆପଣମାନେ 5 ମିନିଟ୍ ବି ଦେଖୁନ୍, ୱାଚ୍ କରୁନ୍, ତ ମୋର୍ ୱାଚ୍ ବଢ଼ିଯିବା। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ପ୍ୟାର ବହୁତ ମିଲୁଛି, ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍, ତ ସେଥିର୍ଲାଗି ତ ଆପଣମାନଙ୍କୁ thank you. ଆଉ ଯେନ୍ ନୂଆ ସବସ୍କ୍ରାଇବର୍ ମୋର୍ ଫ୍ରେଣ୍ଡ ମାନେ ଜୁଡ଼ିଛନ୍, ସେମାନଙ୍କୁ ବି ମୁଇଁ ଦିଲ୍ ସେ thank you ଦଉଛେଁ ଆଉ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବାର ପ୍ୟାର ମୋର୍ ଉପରେ ରଖିଥାଉନ୍ ଆଉ ମୋତେ ଟିକେ ଟିକେ କରି ଆଗକେ ନଉଥାଉନ୍। ମୋର ହରବରାବାର ନିନ, କଷ୍ଟ କରିଛେଁ ଯେବେ ହେଲେ ଭଗବାନ ସେଥିରୁ ଫଳ ଦେବେ, ନିଶ୍ଚିତ ପାଇବି ମୁଇଁ। ତ ଠିକ୍ ଅଛି, ମୁଇଁ ଭିଡ଼ିଓ କିନେ ମାନେ ଏଣ୍ଡ କରୁଛେଁ ଆଉ ଭିଡ଼ିଓ ଲମ୍ବା ହେଇଯିବା। ଆଉ ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ କାଲି ସକାଳ କାଣା, ମାନେ ସକାଳର କାଣା ହାଲତ, କାଣା ଖବର ଆସୁଛି, କାଣା ନାଇଁ, ସେଥିରୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ଭିଡ଼ିଓକୁ ମୁଇଁ ରଖ।